ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଦେଖନ୍ତୁ, ଏସ୍ଏସ୍ସିର ଯେଉଁ MTS ପଦବୀ ବାହାରିଛି, ତ ତା ପାଇଁ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଘରେ ବସିକି ଆପଣଙ୍କ ଫୋନ୍ରେ। ତ ଆପଣଙ୍କୁ କୌଣସି ନେଟ୍ କ୍ୟାଫେ ଯିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ 50-60 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ ନାହିଁ। ଓକେ, ତ ଗୋଟେ ପରେ ଗୋଟେ ମୁଁ ଷ୍ଟେପ୍ କହିବା ପାଇଁ ଯାଉଛି। ଏଇ MTS vacancy ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସିଲାବସ୍ କ'ଣ ରହିଛି, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତାର କଟଅଫ୍ ବି ଲାଷ୍ଟ ଟାଇମ୍ କେତେ ରହିଥିଲା, ସେସବୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ସବୁ ଲିଙ୍କ୍ ରହିଛି, ସେସବୁ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ଏହାର ସାଲେରୀ ବି ବହୁତ ଭଲ ରହିଛି। ତ ସେଥିପାଇଁ ଆପଣ ଯଦି ଏବେ ଫ୍ରି ଅଛନ୍ତି, ନିହାତି ୟାକୁ ବି ଆପ୍ଲାଏ କରିକି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ କ୍ୱାଲିଟି, ତାକୁ ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ, ସେଥିରେ ତାହା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି ssc.nic.in। ତ ପ୍ରଥମେ ଏହାକୁ ଆପଣମାନେ ଓପନ୍ କରିନିଅନ୍ତୁ। ତ ଏଥିରେ ତଳକୁ ଆସନ୍ତୁ। ଆସିଲା ପରେ ଏଥିରେ ଆପଣମାନେ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଦେଖାଯାଉଥିବ। ଓକେ, ତ ଦେଖନ୍ତୁ, ଏହି MTS ଯେଉଁ ଆପ୍ଲାଏ କରିବେ ଆପଣମାନେ, ପ୍ରଥମେ ଆପଣମାନେ ଗୋଟେ ଏହାର ଏସ୍ଏସ୍ସିରେ ଆପଣଙ୍କୁ ଗୋଟେ ଆକାଉଣ୍ଟ ଓପନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ବଟ୍ ଆପଣ ଯଦି ପୂର୍ବରୁ ଏଇ ଏସ୍ଏସ୍ସିରେ କୌଣସି ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାହେଲେ ସେଇ ଆକାଉଣ୍ଟରେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବଟ୍ ଆପଣ ଯଦି ନୂଆ ଆସିଛନ୍ତି ଏସ୍ଏସ୍ସିକୁ ଆଉ ନୂଆ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଏଥିରେ ନ୍ୟୁ ୟୁଜର୍ କିମ୍ବା ରେଜିଷ୍ଟର ନାଉ ଏଥିରେ ଲେଖା ହେଇଛି, ତାକୁ ଓପନ୍ କରିନିଅନ୍ତୁ ବା ତାକୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏମିତି ଆପଣମାନଙ୍କ ପାଇଁ ଆସିଯିବ ଇଣ୍ଟରଫେସ୍। ଓକେ, ତ ଏଥିରେ ମୁଁ ଆପଣଙ୍କୁ କହିଦେଉଛି ତାପରେ କ'ଣ ଆପଣ ଏହାକୁ ଟାଇପ୍ କରିବେ। ଦେଖନ୍ତୁ, ପ୍ରଥମେ ଏଥିରେ ଦିଆଯାଇଛି କ'ଣ ନା ଯେଉଁଟାକି "Do you have Aadhaar?" ତ ଏଥିରେ ଆଧାର କାର୍ଡ଼ ଆପଣଙ୍କର ଅଛି କି ନାହିଁ, ଯଦି ଅଛି ତ ୟେସ୍ କରିପାରିବେ, ଆଉ ଯଦି ନାହିଁ ନ କରିପାରିବେ। ଓକେ, ତ ଏଥିରେ ଯେକୌଣସି ଗୋଟେ ସିଲେକ୍ଟ କରନ୍ତୁ। ତାପରେ ଦିଅନ୍ତୁ ଆଧାର ନମ୍ବର। ଯଦି ଆପଣଙ୍କର ଅଛି, ଏଥିରେ ୟେସ୍ କଲେ ତ ଏଥିରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରକୁ ଦେବା ପାଇଁ ପଡ଼ିବ। ଓକେ, ତାପରେ ରହିଛି ଆଧାର ଭେରିଫାଇ ନମ୍ବର। ତ ଏଥିରେ ଆପଣମାନେ ଆଧାର ଭେରିଫାଇ ନମ୍ବର ଦେଇଦିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ରହିଥାଏ, ତ ଏଥିରେ ନେକ୍ସଟ ଯେଉଁ ରହିଛି ଟାଇପ୍ ID, ଏଟାକୁ ଆପଣଙ୍କୁ ଆଉ କିଛି ଦେବା ପାଇଁ ପଡ଼ିବନି। ବଟ୍ ଆପଣଙ୍କର ଯଦି ଆଧାର ID ନଥାଏ, ଏଥିରେ ନ ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଦେଖନ୍ତୁ, ଟାଇପ୍ ଅଫ୍ ଆଇଡ଼ିରେ ଆପଣଙ୍କୁ ସିଏ ଡିଫରେଣ୍ଟ ଟାଇପ୍ର ଅପସନ୍ ଦେବ। ସେଇ ଭିତରୁ ଗୋଟେ କାର୍ଡ଼ ଆପଣଙ୍କୁ ନିହାତି ଏଥିରେ ସିଲେକ୍ଟ କରିବା ପାଇଁ ପଡ଼ିବ ଆଉ ତାର ID number ଏଥିରେ ଦେବା ପାଇଁ ଦେବ। ଇଏ ଦେଖନ୍ତୁ ରହିଛି ନେମ୍, ଆପଣଙ୍କର ନେମ୍କୁ ଏଥିରେ ଲେଖିଦିଅନ୍ତୁ କ୍ୟାପିଟାଲ ଅକ୍ଷରରେ। ତାପରେ ଏଥିରେ ଭେରିଫାଇ ଲେଖିଦିଅନ୍ତୁ। ଓକେ, ତାପରେ ଏଥିରେ ନେକ୍ସଟ ଆମକୁ କ'ଣ ପଚାରିଛି ଦେଖନ୍ତୁ, ପଚାରିଛି "Have you ever change name?" ଆପଣଙ୍କ ନେମ୍ ଆଗରୁ କେବେ ଆପଣ ଚେଞ୍ଜ କରିଥିଲେ କି? ତ ଯଦି ନ, ତ ନ ମାରନ୍ତୁ। ୟେସ୍ ଯଦି କରିଛନ୍ତି ଥରେ, ତ ତାହେଲେ ୟେସ୍ କରନ୍ତୁ। ତ ତାପରେ ଦିଅନ୍ତୁ new name or change name। ଯଦି ଆପଣ ଚେଞ୍ଜ କରିଥିବେ, ତ ଏଥିରେ ପୁଣି ଲେଖିଦିଅନ୍ତୁ ସେ ନେମ୍କୁ। ତାପରେ ଦିଅନ୍ତୁ ଏଥିରେ ଫାଦର ନେମ୍ସ। ତ ଆପଣଙ୍କର ପିତାଙ୍କର ନେମ୍ ବା ଆପଣଙ୍କ ଫାଦରଙ୍କ ନେମ୍ ଯାହା ରହିଛି, ଏଥିରେ ତାହା ଲେଖିଦିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକୁଲେସନ୍ ବା 10th certificate ଯାହା ନେମ୍ ରହିଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କ ବାପାଙ୍କ ନେମ୍କୁ। ତାପରେ ନେକ୍ସଟ ରହିଛି ଏଥିରେ ଦେଖନ୍ତୁ ଭେରିଫାଏ ଫାଦର୍ସ ନମ୍ବର। ତ ଆପଣଙ୍କ ବାପାଙ୍କର ନେମ୍କୁ ଆଉ ଥରେ ଲେଖିଦିଅନ୍ତୁ। ତାପରେ ଅଛି ମଦର୍ସ ନେମ୍, ଆପଣଙ୍କର ମାଆଙ୍କର ନେମ୍ ଯାହା ବି ରହିଛି, ଏଥିରେ ପୁଣି ତାହା ଟାଇପ୍ କରିଦିଅନ୍ତୁ। ଓକେ, ତାପରେ ତଳକୁ ଆସନ୍ତୁ। ଇଏ ଦେଖନ୍ତୁ ରହିଛି ଭେରିଫାଏ ମଦର ନେମ୍, ଆପଣଙ୍କ ମାଆଙ୍କର ନେମ୍ ଯାହା ରହିଛି, ଏଟାକୁ ଆଉ ଥରେ ଲେଖିଦିଅନ୍ତୁ। ତାପରେ ଦିଅନ୍ତୁ ଏଥିରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର 10th କ୍ଲାସ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିଲା ମେଟ୍ରିକୁଲେସନରେ, ତ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ଏଥିରେ କ୍ଲିକ୍ କରନ୍ତୁ। ଏଥିରେ ଗୋଟେ କ୍ୟାଲେଣ୍ଡର ଆସିବ, ସେଥିରେ ଆପଣମାନେ ସିଲେକ୍ଟ କରିପାରିବେ। ଯେମିତି ଆଗରୁ ଯେମିତି ଅନ୍ୟ ସବୁ ପୋଷ୍ଟ ପାଇଁ ଆସୁଥିଲା, ତ ସେଇଭଳି ଆପଣମାନେ ଏଥିରେ ବି ସିଲେକ୍ଟ କରିପାରିବେ। ତାପରେ ଅଛି ପୁଣି ଏଥିରେ ଭେରିଫାଏ କହିତେ କହିଛି, ଯେଉଁଟାକି ଡେଟ୍ ଅଫ୍ ବାର୍ଥକୁ, ଏଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ତାପରେ ଯେହେତୁ 10th କ୍ଲାସ୍ରେ ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣ, ତାର କିଛି ଡିଟେଲ୍ସ ମାଗିଛି। ପ୍ରଥମେ ଦେଇଛି ଏଥିରେ ଏଜୁକେସନ୍ ବୋର୍ଡ଼, କେଉଁ ବୋର୍ଡ଼ରେ ଆପଣ ଏକ୍ଜାମ୍ ଦେଇଥିଲେ। ଓକେ, ଏଥିରେ ତାପରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଥିରେ ଯେତେବେଳେ ସିଲେକ୍ଟ କରିବେ, ଏଇଭଳି ସବୁ ଅପସନ୍ ଆସିଯିବ, ଏଇଭଳି ସବୁ ଅପସନ୍ ଆସିଯିବ। ଓକେ, ତ ଏଥିରେ ଆପଣ ଯଦି BSE Odisha ଦେଇଥିଲେ, ତ ନିହାତି ଆପଣମାନେ ଏଇ Board of Secondary Education Odisha ଏଥିରେ କ୍ଲିକ୍ କରିଦିଅନ୍ତୁ। ଓକେ, କିମ୍ବା ଆପଣ ଅନ୍ୟ କୌଣସି ଷ୍ଟେଟ୍ ବୋର୍ଡ଼ରେ ଯଦି ଆପଣ ଦେଇଥିବେ, ତ ସେଥିରେ ସିଲେକ୍ଟ କରିପାରିବେ। ବଟ୍ ପ୍ରାୟତଃ ଓଡ଼ିଶା ପିଲା BSE ଅଣ୍ଡରରେ ହିଁ ମାନେ ଏକ୍ଜାମ୍ ଦେଇଥାନ୍ତି 10th କ୍ଲାସ୍ରେ। ଓକେ, ତାପରେ ଦେଖନ୍ତୁ, ଏଥିରେ ପୁଣି ମାଗିଛି ଆମକୁ ସେହି ଭେରିଫାଏ ଏଜୁକେସନ୍ ବୋର୍ଡ଼। ତ ଏଥିରେ ପୂର୍ବରୁ ଯାହା ସିଲେକ୍ଟ କଲେ, ଓକେ, BSE Odisha, ୟାକୁ ବି ସିଲେକ୍ଟ କରିଦିଅନ୍ତୁ। ତାପରେ ଯେହେତୁ ରୋଲ୍ ନମ୍ବର ଆପଣଙ୍କର ଏଥିରେ ଦେଖନ୍ତୁ, 10th class ବା ମେଟ୍ରିକରେ ଯାହା ବି ଥିଲା ରୋଲ୍ ନମ୍ବର, ତାକୁ ଏଥିରେ ଟାଇପ୍ କରିଦିଅନ୍ତୁ। ତାପରେ ଯେହେତୁ ଏଥିରେ ଭେରିଫାଏ ରୋଲ୍ ନମ୍ବର କହିଛି, ତ ସେଇ ଭେରିଫାଏ ରୋଲ୍ ନମ୍ବର ଆଉ ଥରେ ଏଥିରେ ଟାଇପ୍ କରିଦିଅନ୍ତୁ, ମାନେ 10th class roll ନମ୍ବରକୁ ଲେଖିଦିଅନ୍ତୁ। ତାପରେ ଅଛି ଇୟର୍ ଅଫ୍ ପାସିଂ, ଏଥିରେ ସିଲେକ୍ଟ କଲେ ସବୁ ଇୟର୍ ଗୁଡ଼ିକ ପଳେଇ ଆସିବ। ତ ଆପଣଙ୍କର 10th class କେଉଁ ଇୟର୍ ପାସ୍ ହେଇଛି, ଏଥିରେ ସିଲେକ୍ଟ କରିଦିଅନ୍ତୁ।
ତାପରେ ରହିଛି ପୁଣି ଭେରିଫାଇ ଇୟର୍ ପାସିଂ। ତ ଏଥିରେ ପୁଣି ସେଇ ଇୟର୍ଟାକୁ ଆଉ ଥରେ ସିଲେକ୍ଟ କରିଦିଅନ୍ତୁ ଏଥିରେ। ଓକେ, ତାପରେ ରହିଛି ଯେହେତୁ ଏଥିରେ ଜେଣ୍ଡର। ଏଥିରେ ମେଲ୍ ରହିଛି, ଫିମେଲ୍ ରହିଛି। ଓକେ, ତ ଏଥିରେ ଆପଣଙ୍କର ଜେଣ୍ଡର କ'ଣ ରହିଛି? ମେଲ୍ ରହିଥିଲେ ମେଲ୍ ଦେଇଦେବେ, ଫିମେଲ୍ ଥିଲେ ଫିମେଲ୍ ଦେଇଦେବେ। ପୁଣି ଭେରିଫାଏ ହେଉଛି, ମେଲ୍ ଦେଇଦେବେ ନହେଲେ ଫିମେଲ୍ ଦେଇଦେବେ, ଯେଉଁଟା ଆପଣଙ୍କର ଜେଣ୍ଡର ତାହା ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ ଯେହେତୁ ଏଥିରେ ଲେଭେଲ୍ ଅଫ୍ ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ରହିଛି ଏଥିରେ, ତ ଏଥିରେ ସିଲେକ୍ଟ କରନ୍ତୁ। ତ ଏଥିରେ ଆପଣମାନେ ମେଟ୍ରିକୁଲେସନ୍ରେ ବା 10thରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଥିରେ କିଛି ପିଲା ଭାବୁଥିବେ, ମୁଁ ଯଦି ଅଧିକା ପଢ଼ିଥାଏ, ଅଧିକା ଦେଲେ କ'ଣ ହେବ? କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଯଦି ଭାବୁଥିବେ କି ଅଧିକ ଯଦି ଆପଣ ପଢ଼ିଛନ୍ତି ତ ଆପଣଙ୍କୁ ୱେଟେଜ୍ ଅଧିକ ମିଳିବ, ମାର୍କ ଅଧିକ ମିଳିବ, ସେମିତି କିଛି ନୁହେଁ। ଏକ୍ଜାମ୍ ହେବ ଏହା ପାଇଁ। ଓକେ, ତ ତେଣୁକରି ମେଟ୍ରିକୁଲେସନ୍ ଦେଇପାରିବେ, ନହେଲେ ଅନ୍ୟ ଗୁଡ଼ିକ ଦେଇପାରିବେ। ବଟ୍ ବେଷ୍ଟ ହେବ ଆପଣ ମେଟ୍ରିକୁଲେସନ୍ ଦେଇ ଦିଅନ୍ତୁ, କାହିଁକିନା ଅନ୍ୟ ଗୁଡ଼ିକ ଦେଲେ ପୁଣି ତା ଗୁଡ଼ିକର ଡିଟେଲ୍ସ ମାଗିବ ସିଏ। ଓକେ, ତ ସେଥିପାଇଁ ମେଟ୍ରିକୁଲେସନ୍ ଆପଣ ଦେଇଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଥିରେ ରହିଛି ମୋବାଇଲ୍ ନମ୍ବର। ଆପଣଙ୍କ ଯାହା ମୋବାଇଲ୍ ନମ୍ବର ରହିଛି ତାହା ଦେଇଦିଅନ୍ତୁ। ତାକୁ ଆଉ ଥରେ ଏଥିରେ ଟାଇପ୍ କରିଦିଅନ୍ତୁ ଭେରିଫାଏ ମୋବାଇଲ୍ ନମ୍ବରରେ। ତାପରେ ଦିଅନ୍ତୁ ଏଥିରେ ଇମେଲ୍ ID। Email ID ଆପଣଙ୍କର ଦେଇଦିଅନ୍ତୁ ଆଉ ପୁଣି ସେଇ ଇମେଲ୍ ଆଇଡ଼ିକୁ ଏଥିରେ ଆଉ ଥରେ ଦେଇଦିଅନ୍ତୁ। ଦେଖନ୍ତୁ, ସେଇ ମୋବାଇଲ୍ ନମ୍ବର କିମ୍ବା ସେଇ ଇମେଲ୍ ID ଯଦି ଆପଣ ପୂର୍ବରୁ ଥରେ ୟୁଜ୍ କରିଥିବେ କୌଣସି ମାନେ SSC apply କଲାବେଳେ, ଓକେ, ବା କୌଣସି ଆକାଉଣ୍ଟ ଖୋଲିଥିବେ ଯଦି ଏସ୍ଏସ୍ସିରେ, ତ ତାହା ନେବନି। ତେଣୁକରି ଆପଣମାନେ ଆଉ ଥରେ ଅଲଗା ଅଲଗା ସବୁ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦିଅନ୍ତୁ, ତାହେଲେ ଯାଇକି ଏହା ନେବ। ଓକେ, ତ ଏଥିରେ ତାପରେ ନେକ୍ସଟ ରହିଛି ଏଥିରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ କ'ଣ ମାଗିଛି। ତ ଏଥିରେ ସିଲେକ୍ଟ କରନ୍ତୁ। ଏଥିରେ ଓଡ଼ିଶା ଅପସନ୍ ଆସିଯିବ, ତ ଓଡ଼ିଶାରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ରହିଛି ଦିଅନ୍ତୁ ଏଥିରେ ସେଭ୍। ତ ସେଭ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏମିତି ଆସିଯିବ ଆପଣଙ୍କ ପାଇଁ ଅପସନ୍। ତ ଏଥିରେ କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏମିତି ଆସିଯିବ ଅପସନ୍। ତ ଏଥିରେ ଦେଖିପାରୁଥିବେ ଆପଣ ରେଜିଷ୍ଟ୍ରେସନ୍ ID ରହିଛି ବା ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ତ ଏଟାକୁ ଟିପି ରଖନ୍ତୁ, ତାପରେ ଏଥିରେ ଓକେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣ ଯେଉଁ ଇମେଲ୍ ID ଦେଇଥିଲେ, ତ ସେଠିକୁ ଗୋଟେ ଆପଣଙ୍କ ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଯିବ, ତ ସେଠିକି ଗୋଟେ ପାସୱାର୍ଡ଼ ଯିବ। ତ ଏଟାକୁ ଆପଣମାନେ ଟିପି ରଖନ୍ତୁ, ସେଇଟା ନେକ୍ସଟ ଟାଇମ୍ ଦରକାର ଅଛି। ଓକେ, ତାପରେ ଦେଖନ୍ତୁ, ଆପଣମାନେ ପୁଣି ହୋମ୍ ପେଜ୍କୁ ପଳେଇ ଆସନ୍ତୁ ssc.nic.inରେ। ଓକେ, ଏଥିରେ ଦେଖନ୍ତୁ ଆପଣଙ୍କୁ କ'ଣ ମାଗିଛି। ଏଥିରେ ପ୍ରଥମେ ମାଗିଛି ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର। ତ ଏଥିରେ ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇଦିଅନ୍ତୁ, ଏଇ ଟାଇପ୍ର ଥିବ। ଆଉ ଆପଣଙ୍କୁ ଯେଉଁ ପାସୱାର୍ଡ଼ ସେଥିରେ ଦେଇଥିଲା, ଦେଖିପାରୁଥିବେ ଚାରିଟା ଅକ୍ଷର ଥିବ ପାସୱାର୍ଡ଼, ତ ସେଇ ଚାରିଟା ଲେଟରକୁ ଏଥିରେ ଟାଇପ୍ କରିଦିଅନ୍ତୁ। ଓକେ, ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଥିରେ ଯେଉଁ ଯାହା ବି କିଛି ଲେଖା ଅଛି, ଓକେ, କ୍ୟାପିଟାଲ ଥିବ, ସ୍ମଲ୍ ଥିବ, ଏଭଳି ଥିବ, ତ ସେଇ ଟାଇପ୍ର ହିଁ ଲେଖିଦିଅନ୍ତୁ ଏଥିରେ। ତାପରେ ଏଥିରେ ଲଗ୍ଇନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଲଗ୍ଇନ୍ କଲା ଫଳରେ ସେଥିରେ ଆପଣଙ୍କୁ କ'ଣ ମାଗିବ, ଯେଉଁଟାକି ଗୋଟେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ସେ ମାଗିବ। ଓକେ, ତ ସେଥିପାଇଁ ଆପଣଙ୍କୁ ଏଥିରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ଏଟା ଅଟୋମେଟିକ୍ ହିଁ ଆସିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଲେଖା ଆସିଥିବ ଆଉ ଏଥିରେ ଆପଣଙ୍କର ୟୁଜର୍ ନେମ୍ ରହିଥିବ। ତ ଆପଣଙ୍କର ଯେଉଁ ଚାରିଟା ଓଲ୍ଡ ପାସୱାର୍ଡ଼ ଥିବ, ଯେଉଁଟା ଇମେଲ୍କୁ ଯାଇଥିବ, ଚାରିଟା ଥିବ ସେଇଟା। ଓକେ, ତ ସେଇଟା ଆପଣଙ୍କୁ ଏଥିରେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ନୂଆ ପାସୱାର୍ଡ଼ ଏଥିରେ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଥିରେ କେମିତି କ୍ରିଏଟ୍ କରିବେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଓକେ, ନୂଆ ପାସୱାର୍ଡ଼ କେମିତି ଦେବେ ଦେଖନ୍ତୁ। ଆଟଲିଷ୍ଟ ଆପଣଙ୍କର ଗୋଟେ କ୍ୟାପିଟାଲ ଅକ୍ଷର ରହିବ। ମନେ କରନ୍ତୁ ଏଥିରେ ମୁଁ ଲେଖିଦେଉଛି ଯେମିତି TECH। Okay, tech, TECH ଦେଲି। ଏଥିରେ ଦେଖନ୍ତୁ, କ୍ୟାପିଟାଲ ପ୍ରଥମଟି ରହିଲା କ୍ୟାପିଟାଲ, ତାପରେ ସ୍ମଲ୍ ଆଉ ଗୁଡ଼ିକ ରହିଲା। ତାପରେ ଏଥିରେ ଆପଣଙ୍କୁ ଗୋଟେ କ'ଣ ଦେବା ପାଇଁ ପଡ଼ିବ? ଏଥିରେ ଆଟଲିଷ୍ଟ ଦେଖନ୍ତୁ 1 ନମ୍ବର ରହିବ। ତା ମାନେ ଏଥିରେ ଆପଣମାନେ ଗୋଟେ ନମ୍ବର ଅତି କମରେ ଦେଇପାରିବେ। ଓକେ, ମନେ କରନ୍ତୁ TECH ଗଲା, ତାପରେ ମୁଁ ଲେଖିଦେଉଛି 1234। ଓକେ, ଲେଖିଦେଲି, ଇଏ ଚାଲିଗଲା। ତାପରେ ଦେଖନ୍ତୁ, ଏଥିରେ ରହିଛି at least one special character। ତ ଯେମିତି ବି ହଉ ଗୋଟେ ସିମ୍ବଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଥିରେ ମୁଁ @ ଏମିତି ତାପରେ ଦେଇଦେଉଛି। ଓକେ, @। ତାପରେ ଦେଖନ୍ତୁ, ଏଥିରେ କହିଛି be at least 8 character। ତ 8ଟି ହେଉଛି କି ନାହିଁ କ୍ୟାରେକ୍ଟର ଦେଖି ନିଅନ୍ତୁ। ଏଥିରେ 1, 2, 3, 4, 5, 6, 7, 8, 9 ହେଇଯାଉଛି। ତ ବହୁତ ଭଲ କଥା। ଅତି କମରେ ଆପଣଙ୍କୁ 8ଟା ଦେବା ପାଇଁ ପଡ଼ିବ, ତ ସେଥିପାଇଁ ଏଇ 8ଟା ହେଲା। ଓକେ, ତ ସେଇଟା ହିଁ ମୁଁ ଏଥିରେ ଦେଇଦେବି। କିମ୍ବା ଆପଣ ଯଦି ଚାହୁଁଛନ୍ତି ଅନ୍ୟ କିଛି ବି ଟାଇପ୍ କରିପାରିବେ। ଆପଣଙ୍କ ନେମ୍ ପାଖାପାଖି ମାନେ ନେମ୍ ଦେଇଦିଅନ୍ତୁ ଏଥିରେ ଆଉ କନଫର୍ମରେ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏମିତି ଆପଣମାନଙ୍କ ପାଇଁ ଆସିଯିବ ଇଣ୍ଟରଫେସ୍। ଓକେ, ତଳକୁ ପଳେଇ ଆସନ୍ତୁ। ଏସବୁ ଫୋନ୍ ନମ୍ବର, ଜିମେଲ୍ ID ସବୁ ଗୋଟେ ଗୋଟେ ମୁଁ ଆପଣଙ୍କୁ ଡେମୋ ପାଇଁ ଦେଇଦେଇଛି ଗୋଟେ ଏକ୍ଜାମ୍ପଲ୍। ଓକେ, ତାପରେ ଏଥିରେ ଦେଖନ୍ତୁ ନେକ୍ସଟ ହୋଇଛି, ତ ଏଇ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଥିରେ ଆପଣମାନଙ୍କ ପାଇଁ ଆସିଯିବ ନେକ୍ସଟ ଇଣ୍ଟରଫେସ୍। ତ ଏଥିରେ ଆପଣଙ୍କର କ୍ୟାଟାଗୋରୀ ମାଗିଛି, ତ କ୍ୟାଟାଗୋରୀ ଯାହା ଆପଣ ତାହା ସିଲେକ୍ଟ କରିଦିଅନ୍ତୁ। ଓକେ, ଜେନେରାଲ ନା OBC ନା ST ନା ଆଉ କିଛି, ତ ତାହା ଆପଣ ଦେଖିନିଅନ୍ତୁ। ଆଉ ଏଥିରେ ଭେରିଫାଇ କ୍ୟାଟାଗୋରୀରେ ସେଇ ସେମ୍ କ୍ୟାଟାଗୋରୀକୁ ଚୁଜ୍ କରନ୍ତୁ, ଯେଉଁଟା ଆପଣଙ୍କର ପ୍ରଥମେ ରହିଛି। ଓକେ, ସେଇଟା ସେକେଣ୍ଡରେ ବି ସେମ୍ ଦେବେ। ତାପରେ ଦିଅନ୍ତୁ ନ୍ୟାସନାଲିଟି। ନ୍ୟାସନାଲିଟିରେ ଏଥିରେ କ୍ଲିକ୍ କରନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆ ଦେଇଦିଅନ୍ତୁ କ୍ଲିକ୍ କରିକି। ତାପରେ ଦିଅନ୍ତୁ ଏଥିରେ ଆଇଡେଣ୍ଟିଫିକେସନ୍ ମାର୍କସ୍, ତାମାନେ ଏଥିରେ ଆପଣଙ୍କର ବଡ଼ିରେ ଯେଉଁ ଜନ୍ମ ଚିହ୍ନ ତ ଗୋଟେ ନିହାତି ଥିବ, ଓକେ, କିମ୍ବା କୌଣସି ସିମ୍ବଲ୍ ଥିବ। ତ ଆପଣ ସେଥିରେ ମାନେ ସେଇ ଜାଗାଟିର ନେମ୍କୁ ଏଥିରେ ମେନସନ୍ କରିଦିଅନ୍ତୁ। ଓକେ, ମୁଁ ଯେମିତି ଏଥିରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଲେଫ୍ଟ ଲେଗ୍ କିମ୍ବା ଲେଫ୍ଟ ହ୍ୟାଣ୍ଡ କିମ୍ବା ଫେସ୍ରେ ବି ଥାଇପାରେ ଲୋକମାନଙ୍କର। ଓକେ, ତ ତାହା ବି ଆପଣ ଦେଖି ନିଅନ୍ତୁ ଏଥିରେ। ନେକ୍ସଟ ହେଇଯାନ୍ତୁ, ଏଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କଥା ପଚାରିଛି। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆଉ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଥାଏ, ନିହାତି ଆପଣ ୟେସ୍ କରିବେ। ତ ୟେସ୍ କଲା ଫଳରେ ଏଥିରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କେଉଁ ଟାଇପ୍ର ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ଓକେ, ତ ଏଥିରେ ସିଲେକ୍ଟ କଲେ ତାହା ଆପଣ ନେକ୍ସଟ ଏଥିରେ ଯେଉଁ ରହିଛି ସାର୍ଟିଫିକେଟ୍ ନମ୍ବର, ଏଥିରେ ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ବଟ୍ ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ନୁହେଁ, ଏଥିରେ ନୋ ମାରିଦେବେ। ନୋ ମାରିଦେଲା ପରେ ଏଗୁଡ଼ା ସବୁ ଆପଣଙ୍କୁ ଆଉ କିଛି ଦେବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଡ୍ରେସ୍ ମାଗିଛି, ପରମାନେଣ୍ଟ ଆଡ୍ରେସ୍। ଓକେ, ତ ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କ ଆଡ୍ରେସ୍। ଏଥିରେ ଏଟ୍ ପୋଷ୍ଟ ଯାହା ବି କିଛି ରହିଛି ଆପଣ ଦେଇଦିଅନ୍ତୁ। ଆଉ ଏଥିରେ କିଛି ବି ସ୍ପେଶାଲ କ୍ୟାରେକ୍ଟର ଯେମିତି ରହିବନି, ମାନେ କମା ରହିବନି କିମ୍ବା ଫୁଲ୍ ଷ୍ଟପ୍ ରହିବନି, ହାଇଫେନ୍ ରହିବନି, ଓନ୍ଲି ଲେଟର୍ ରହିବ ଏଥିରେ। ଓକେ, ଏହା ମନେ ରଖନ୍ତୁ ଆପଣମାନେ, ନହେଲେ ଏ ସପୋର୍ଟ ନେବନି। ତାପରେ ଦେଖନ୍ତୁ, ଏଥିରେ କ'ଣ ରହିଛି, ଯେମିତି ଷ୍ଟେଟ୍ ରହିଛି, ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରୀ ରହିଛି, ତ ଏଥିରେ ଓଡ଼ିଶା ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଅଛି ଡିଷ୍ଟ, ତ ଆପଣଙ୍କର ଯାହା ବି ଡିଷ୍ଟ ରହିଛି ତାହା ଏଥିରେ କ୍ଲିକ୍ କରି ସିଲେକ୍ଟ କରିଦିଅନ୍ତୁ। ତାପରେ ପିନ୍କୋଡ଼୍, ଆପଣଙ୍କର ନିଜର ପିନ୍କୋଡ଼୍ ଦେଇଦିଅନ୍ତୁ। ତାପରେ ନେକ୍ସଟ ପଚାରିଛି, ତ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ଏଥିରେ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ରହିଥାଏ, ତାହେଲେ ଏଥିରେ ୟେସ୍ କରିଦେବେ। ଆଉ ଯଦି ଆପଣଙ୍କର ଡିଫରେଣ୍ଟ ରହିଥାଏ, ନୋ ମାରିବେ। ତାପରେ ଏଗୁଡ଼ିକ ସବୁ ଆପଣ ମାନୁଆଲି ଫିଲ୍ କରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଆଉ କ'ଣ ମଗାଇଛି ଆମକୁ। ଏଥିରେ ମଗାଇଛି contact details for other national। ତ ଆପଣ ଯଦି ଦେବା ପାଇଁ ଇଚ୍ଛୁକ, ତ ଏଥିରେ ଦେଇପାରିବେ। ତ ତା ସହିତ ଏଥିରେ ନେକ୍ସଟ ଦେଖନ୍ତୁ, ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଏଥିରେ ତାପରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ଆପଣଙ୍କୁ ଫଟୋ ମାଗିବ। ଓକେ, ତ ଏଥିରେ ଫଟୋ ଆଉ ସିଗ୍ନେଚର୍ ଦେବା ପାଇଁ ପଡ଼ିବ ଆପଣଙ୍କୁ। ଫଟୋ ଦେଖନ୍ତୁ, ଯାହାର ସାଇଜ୍ ରହିଛି 20ରୁ 50 KBS ଭିତରେ ହିଁ ରହିବା ଦରକାର। ଓକେ, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସିଗ୍ନେଚର୍ ଯେଉଁଟାକି 10ରୁ 20 KBS ଭିତରେ ରହିବା ଦରକାର। ଏଥିରେ ବହୁତ ପିଲା ଡିଫିକଲ୍ଟି ଫେସ୍ କରିଥାନ୍ତି, ତ ସେମାନେ ଭାବନ୍ତି ଏତେ ଛୋଟ ସାଇଜ୍ର ଫଟୋ ଆମେ କେମିତି ପାଇବୁ। ଦେଖନ୍ତୁ, ୟାର ଗୋଟେ ଆପ୍ଲିକେସନ୍ ରହିଛି, ତ ସେଇ ଆପ୍ଲିକେସନ୍ଟିକୁ ମୁଁ ଏବେ ଦେଖେଇବି, ଯେଉଁଟା ଆପଣମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ଓକେ, ଡାଉନଲୋଡ଼୍ କଲା ପରେ ଆପଣମାନେ ଆପଣଙ୍କର ନିଜ ଫଟୋକୁ ନିଜେ ଉଠେଇବେ ଆପଣମାନେ ମୋବାଇଲରେ, ତାପରେ ସେଥିରେ ଛୋଟ କରିପାରିବେ। ତ ଚାଲନ୍ତୁ ଦେଖିନେବା ସେଇଟା କେମିତି ଆପଣମାନେ କରିବେ। ଓକେ, ତ ଦେଖନ୍ତୁ, ଇଏ ଗୋଟେ ଆପ୍ଲିକେସନ୍ ରହିଛି, ଯେଉଁ ଆପ୍ଲିକେସନ୍ ନେମ୍ ରହିଛି ଏଥିରେ ଦେଖନ୍ତୁ, ଯେଉଁଟାକି କ୍ୟୁ ରିଡ୍ୟୁସ୍ ଲାଇଟ୍। ଏଇଟା ପ୍ଲେ ଷ୍ଟୋରରୁ ମାନେ ଏଟାକୁ ସର୍ଚ୍ଚ କରିଦିଅନ୍ତୁ, ତାପରେ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଓକେ, ତ ଏଥିରେ ଦେଖନ୍ତୁ, ଯେକୌଣସି ଗୋଟେ ଫଟୋ ଚୁଜ୍ କରନ୍ତୁ, ଯେଉଁ ଫଟୋକୁ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ଆପ୍ଲାଏ ବେଳେ। ଓକେ, ତ ଏଥିରେ ଚୁଜ୍ କରିବେ। ତ ତାପରେ ଦେଖନ୍ତୁ, ସେଥିରେ ଆମକୁ ମାଗିଛି 20ରୁ ମନେ କରନ୍ତୁ 50 ମାଗିଛି। ତ ତାହେଲେ ମୁଁ ଏଥିରେ କ'ଣ କରିବି? ଏଥିରେ 35 KPS ଏଥିରେ ସିଲେକ୍ଟ କରିଦେବି। ଓକେ, ଲେଖିଦେବି 35 KPS। ତାପରେ ଷ୍ଟାର୍ଟରେ କ୍ଲିକ୍ କରିଦେବି, ଯାହାଫଳରେ ଇଏ ଛୋଟ ହେଇଯିବ, ଯେଉଁଟାକି 35 ପାଖାପାଖି ବା 35 KPS ପାଖାପାଖି ଇଏ ହେଇଯିବ। ତ ସେଇଟାକୁ ମୁଁ ସେଥିରେ ୟୁଜ୍ କରିପାରିବି। ତ ସେମିତି ସିଗ୍ନେଚର୍ ବି ଆପଣମାନେ ଛୋଟ କରିପାରିବେ, ଯେତିକି ମାଗିଛି, ତ ସେଇ ଭିତରେ ବି ଆପଣମାନେ ଏହାକୁ ବି ରଖିପାରିବେ। ଓକେ, ଏମିତି ଭାବରେ ଆପଣମାନେ ଚାହିଁଲେ ଏହାକୁ ବି ରଖିପାରିବେ। ତାପରେ ନେକ୍ସଟ ତଳକୁ ପଳେଇ ଆସନ୍ତୁ। ତଳେ ରହିଛି ଏଥିରେ ଦେଖିପାରୁଥିବେ ଆପଣମାନେ I agri. Okay, ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫାଇନାଲ୍ ସବମିଟ୍ରେ ଏହାକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ସବମିଟ୍ରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ OTP ମାଗିବ। ତ ଏଥିରେ ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଠି ଗୋଟେ OTP ଯିବ। ସେଇ OTPକୁ ଏଥିରେ ଟାଇପ୍ କରିଦିଅନ୍ତୁ। ଆଉ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେଠି ଗୋଟେ ଯିବ OTP, ତାକୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଥିରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏବେ ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଆଉ ଆପଣଙ୍କୁ ଏବେ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଇଏ ଥିଲା ଆମର ରେଜିଷ୍ଟ୍ରେସନ୍। ଚାଲନ୍ତୁ ଏବେ ଆମେ ଆପ୍ଲାଏ ଷ୍ଟାର୍ଟ କରିବା। ତ ଏଥିରେ ଦେଖନ୍ତୁ, ସାଇଡ଼୍ ରହିଛି ଆପ୍ଲାଏ, ତାପରେ ଅଛି ପ୍ରିଣ୍ଟ, ତାପରେ ଅଛି ଏଥିରେ ପେମେଣ୍ଟ ବି କରିପାରିବେ କିମ୍ବା ପେମେଣ୍ଟର ତାର ଷ୍ଟାଟସ୍ ଦେଖିପାରିବେ ଏସବୁ। ପ୍ରଥମେ ଆମେ ଆପ୍ଲାଏ କରିବା, ଏପର୍ଯ୍ୟନ୍ତ ଆମେ ଆପ୍ଲାଏ କରିନୁ। ତ ଆପ୍ଲାଏରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ତ ଏମିତି ଆସିଯିବ। ଆପ୍ଲାଏ ଥରେ କ୍ଲିକ୍ କଲା ଫଳରେ ଦେଖନ୍ତୁ, ଏଥିରେ ଆପଣଙ୍କ ନେମ୍ ଆସିଯିବ। ଏଥିରେ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଇଦେଇଛି ଆପଣଙ୍କୁ। ଓକେ, ତ ଯଦି ଆପଣ ଯାହା ଚେଞ୍ଜ କରିଥିବେ, ତ ଏଥିରେ ଚେଞ୍ଜର ନେମ୍ ଆସିଯିବ। ଓକେ, କେଉଁ ନେମ୍କୁ ଚେଞ୍ଜ କରୁଛନ୍ତି। ବଟ୍ ଯଦି ଆପଣଙ୍କର ନେମ୍ ଚେଞ୍ଜ ହେଇନଥିବ ପୂର୍ବରୁ ଥରେ ବି, ତାହେଲେ ଏହା ବ୍ଲାଙ୍କ ରହିବ। ତାପରେ ଯେହେତୁ ଫାଦର ନେମ୍ ସେମିତି ଆସିଯିବ, ଏଗୁଡ଼ା ସବୁ ସେମିତି ଆସିଯିବ। ତ ତଳକୁ ପଳେଇ ଆସନ୍ତୁ। ତଳେ ଦେଖନ୍ତୁ, ଏଥିରେ ଆମକୁ ନେକ୍ସଟ ପଚାରିଛି, ଯେଉଁଟାକି ପ୍ରିଫରେନ୍ସ ଫର୍ ଯେଉଁଟାକି ଏକ୍ଜାମିନେସନ୍ ସେଣ୍ଟର। ତ ଆପଣ କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଓକେ, ଏଥିରେ କିଛି ଅପସନ୍ ରହିଛି, ତିନିଟା ଅପସନ୍ ରହିଛି। ତ ଏ ତିନିଟା ପ୍ରଥମେ ଆପଣଙ୍କୁ ମାନେ ପ୍ରିଫର କରିବା ପାଇଁ ପଡ଼ିବ, ଚଏସ୍ ଲକ୍ କରିବା ପାଇଁ ପଡ଼ିବ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତିନିଟା ଦେବା ପାଇଁ ପଡ଼ିବ। ତ ଏଥିରେ ସେଣ୍ଟର ୱାନ୍ରେ ପ୍ରଥମେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ସେଣ୍ଟର ୱାନ୍କୁ।
ତ ଦେଖନ୍ତୁ, ସେଣ୍ଟର ୱାନ୍ରେ ଯେତେବେଳେ ଆପଣ ସିଲେକ୍ଟ ମାନେ କ୍ଲିକ୍ କରିବେ, ତ ଏଥିରେ ଏମିତି ଅପସନ୍ ଆସିଯିବ। ତଳକୁ ତଳକୁ ଆସିଲା ଫଳରେ ଏମିତି ଅପସନ୍ ଆସିଯିବ। ଓକେ, ତ ଏଥିରେ ବାଲେଶ୍ୱର ରହିଛି, ବ୍ରହ୍ମପୁର ଏସବୁ ରହିଛି। ତ ଆପଣଙ୍କର ପାଖ ସିଟି ଯେଉଁଟା ଚାରି ପାଞ୍ଚଟା ହିଁ ରହିଛି ଏଥିରେ। ଓକେ, I think ଛଅଟା ରହିଛି। ତ ଏଇ ସିଟିକୁ ଗୋଟେ ଚୁଜ୍ କରନ୍ତୁ। ଏ ଥିଲା ପ୍ରଥମ ପ୍ରିଫରେନ୍ସ। ତାପରେ ଦେଖନ୍ତୁ, ଏଥିରେ ସେକେଣ୍ଡ ଯେଉଁ ସେକେଣ୍ଡ ସେଣ୍ଟର ରହିଛି, ତ ଏଟାକୁ କ୍ଲିକ୍ କରିବେ ସେକେଣ୍ଡକୁ। ଓକେ, ସେଣ୍ଟର ଟୁ ଏଥିରେ କ୍ଲିକ୍ କଲେ ଆଉ ଗୋଟେ ଆପଣ ଚୁଜ୍ କରିପାରିବେ। ସେମିତି ସେଣ୍ଟର ଥ୍ରୀରେ ଆଉ ଗୋଟେ ଚୁଜ୍ କରିପାରିବେ। ଟୋଟାଲ୍ ତିନିଟା ଚୁଜ୍ କରିପାରିବେ। ସେ ଭିତରୁ ଯେକୌଣସି ଗୋଟେ ଜାଗାରେ ହିଁ ଆପଣଙ୍କର ସେଣ୍ଟର ପଡ଼ିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଏଜ୍ ରିଲାକ୍ସେସନ୍। ଯଦି ଆପଣଙ୍କର 25 ବର୍ଷରୁ ଅଧିକ ହୋଇଥାଏ ଆଉ ଆପଣ SC, ST, SEBC କିମ୍ବା ଅନ୍ୟ କାଟାଗୋରୀରେ ଆପ୍ଲାଏ କରିଥାନ୍ତି, ଠିକ୍ ଅଛି, ତ ତାହେଲେ ଆପଣମାନେ ଏଥିରେ ୟେସ୍ କରିବେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ସେଥିପାଇଁ ଏଥିରେ ସିଲେକ୍ଟ ଏଜ୍ ରିଲାକ୍ସେସନ୍ କୋଡ଼୍ ରହିଛି। ତ ଏଥିରେ କୋଡ଼୍ କିଛି ରହିଛି, ଏଥିରେ ସିଲେକ୍ଟ କରିବେ। ତ ଏବେ କ୍ୱେଶ୍ଚନ୍ ଆସୁଛି କି ଆପଣଙ୍କର କୋଡ଼୍ କେତେ? ଦେଖନ୍ତୁ, ଏଥିରେ ମୁଁ ଦେଖାଇ ଦେଉଛି ଯେଉଁଗୁଡ଼ାକ ସବୁ ରହିଛି ନୋଟିଫିକେସନ୍ରେ। ଇଏ ଦେଖନ୍ତୁ, ଯଦି ଆପଣଙ୍କର SC ST category ହେଇଥାଏ, ଓକେ, ଇଏ ହେଲା କୋଡ଼୍ ନମ୍ବର 1, ତ ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ତ ସେମିତି ଆପଣଙ୍କର OBC ଯଦି ହେଇଥାଏ ଆଉ ଆପଣଙ୍କର 25 ବର୍ଷରୁ ଅଧିକ ହେଇଥାଏ, ତାହେଲେ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ରହିଛି, ଆପଣଙ୍କର ହେଲା 2। ଏମିତି ଆପଣଙ୍କର କେଉଁ କାଟାଗୋରୀ, ତ ଏଥିରେ ସିଲେକ୍ଟ କରିପାରିବେ। ଓକେ, ତ ଇଏ ଥିଲା ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ରହିଛି। ବଟ୍ ଆପଣଙ୍କର ଯଦି 25 ବର୍ଷରୁ କମ୍ ରହିଥାଏ, ତାହେଲେ ଏଥିରେ ନୋ ମାରିବେ ଆଉ ଏଠି ସବୁ ଆପଣଙ୍କୁ ଦରକାର ନାହିଁ। ନେକ୍ସଟ ରହିଛି ଦେଖନ୍ତୁ ପ୍ରିଫରେନ୍ସ ଅଫ୍ ଷ୍ଟେଟ୍ସ, ଯେଉଁଟାକି ଆପଣ ଜାଣିଥିବେ ଯେଉଁ MTSର ପୋଷ୍ଟ ଗୁଡ଼ିକ ରହିଛି, ସେସବୁ ଗୁଡ଼ିକ ଡିଫରେଣ୍ଟ ଷ୍ଟେଟ୍ ପାଇଁ ରହିଛି। ତ ଆପଣ ଦେଖନ୍ତୁ କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ। ମନେ କରନ୍ତୁ ଆପଣ ଚାହୁଁଛନ୍ତି ଓଡ଼ିଶା ପାଇଁ ଆପ୍ଲାଏ କରିବେ, ତ ସେଥିପାଇଁ ଏଥିରେ ଓଡ଼ିଶାର କୋଡ଼୍ ଲେଖିବା ପାଇଁ ପଡ଼ିବ। ଓକେ, ତଳକୁ ଆସନ୍ତୁ, ଏଥିରେ ଦେଖନ୍ତୁ ରହିଛି ଡିଟେଲ୍ସ। ତ ଏ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ଫଳରେ ଦେଖନ୍ତୁ ଏସବୁ କୋଡ଼୍ ଗୁଡ଼ିକ ଆସିଯିବ ଆପଣମାନଙ୍କ ପାଇଁ। ତ ଏଥିରେ କେଉଁ ଷ୍ଟେଟ୍ର କେଉଁ କୋଡ଼୍ ଆପଣ ଟିକେ ଦେଖି ନିଅନ୍ତୁ। ଏଥିରେ ସବୁ ଲେଟର୍ ଗୁଡ଼ିକ ରହିଛି, ଓକେ, ସଂଖ୍ୟା ଗୁଡ଼ିକ ରହିଛି। ତ ଆମର ଯେମିତି ମନେ କରନ୍ତୁ ଓଡ଼ିଶା, ଓଡ଼ିଶା ପାଇଁ ଦେଖିପାରୁଥିବେ, ଓଡ଼ିଶା ପାଇଁ ଏଲ୍ ରହିଛି, ଆଉ ସବୁ ଅଲଗା ଅଲଗା ରହିଛି। ତ ସେଥିପାଇଁ ଦେଖନ୍ତୁ ଏଲ୍ ଏଥିରେ ଲେଖିଦିଅନ୍ତୁ। ଏଥିରେ କ୍ଲିକ୍ କରନ୍ତୁ, ଏଥିରେ ଏଲ୍ ଟାଇପ୍ କରିଦିଅନ୍ତୁ। ତାପରେ ନେକ୍ସଟ ଆଉ ଯାହା କୋଡ଼୍ ଆପଣ ଚାହୁଁଛନ୍ତି ସେଇଟା ଟାଇପ୍ କରିଦିଅନ୍ତୁ। ଓକେ, ଯେଉଁ ଷ୍ଟେଟ୍କୁ ଦେବା ପାଇଁ ଚାହୁଁଛନ୍ତି ସେଇଟା ଟାଇପ୍ କରିଦିଅନ୍ତୁ। ଏମିତି ଯେତିକି ପାରିବେ ଆପଣ କରିପାରିବେ। ତ ମନେ କରନ୍ତୁ ମୁଁ ଏଇ ତିନିଟା ଚାହୁଁଛି, ତିନିଟା ଷ୍ଟେଟ୍ ପାଇଁ ଆପ୍ଲାଏ କରିବି। ଓକେ, ପ୍ରଥମେ ମୁଁ ଓଡ଼ିଶା ଦେଲି, ତାପରେ ନେକ୍ସଟ ଗୁଡ଼ିକ ଦେଲି। ତ ତାପରେ ଗୁଡ଼ିକ ଯଦି ଆପଣ ଚାହୁଁଛନ୍ତି ମୁଁ ଫିଲ୍ଅପ୍ କରିବିନି ବୋଲି, ତାହେଲେ ମୁଁ ଏଥିରେ କ'ଣ କରିବି? ଏଥିରେ କ୍ଲିକ୍ କରିବି, ଏକ୍ସ ଟାଇପ୍ କରିଦେବି। ଓକେ, ଏକ୍ସ ଲେଖିଦେବି, ଯାହାଫଳରେ ସବୁଗୁଡ଼ିକ ଆପେ ଆପେ ଏକ୍ସ ହେଇଯିବ। ଓକେ, ତ ଇଏ ଥିଲା। ତାପରେ ସେମିତି ନେକ୍ସଟକୁ ଆସନ୍ତୁ। ସେମିତି ମୁଁ କ'ଣ କରିବି? ଏଇ ତିନୋଟି ପ୍ରଥମେ ଫିଲ୍ଅପ୍ କରିଦେଲି, ଯାହା ପୂର୍ବରୁ ମୁଁ ଫିଲ୍ଅପ୍ କରିଥିଲି। ଓକେ, ତ ତାପରେ ନେକ୍ସଟରେ ମୁଁ ଏକ୍ସ ଟାଇପ୍ କରିଦେବି, ଏଠି ସବୁ ଆପେ ଆପେ ଏକ୍ସ ହେଇଯିବ, ମାନେ ଏଠି ସବୁ ବ୍ଲାଙ୍କ ରହିଯିବ। ଓକେ, ଆଉ କିଛି କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଓନ୍ଲି ଓଡ଼ିଶାକୁ ଦେବା ପାଇଁ, ତ ଏଥିରେ ଏଲ୍ ଲେଖିଦେବେ, ଏଠି ସବୁ ଏକ୍ସ ମାରିଦେବେ। ଓକେ, ଏଥିରେ ବି ସେମିତି କରିଦେବେ। ତ ଆପଣଙ୍କ ଇଚ୍ଛା, ଯେତୋଟି ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ ତ ସେଇ କୋଡ଼୍ ଗୁଡ଼ିକ ଦେବା ପାଇଁ ପଡ଼ିବ। ସେ ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଥିରେ ଆପଣମାନେ ସିଲେକ୍ଟ କରନ୍ତୁ କେଉଁଟା, ଯେଉଁଟାକି matriculation or 10th class pass। Okay, ଲାଷ୍ଟରେ ରହିଛି, ଏଟାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଦିଅନ୍ତୁ do you belong to, ଯେଉଁଟାକି EWS। ଯଦି ଆପଣଙ୍କର EWS certificate ରହିଥାଏ, ତାହେଲେ ଏଥିରେ ୟେସ୍ କରିବେ, ଯଦି ନାହିଁ ତ ନୋ କରିଦେବେ। ଓକେ, ତାପରେ ନେକ୍ସଟ ରହିଛି ଦିଅନ୍ତୁ, ଏଥିରେ ଆପଣଙ୍କୁ ସେ ମାଗିଛି ପର୍ସନାଲ୍ ଇନଫର୍ମେସନ୍, ଆପଣ ଅନ୍ୟକୁ ଦେବା ପାଇଁ ଚାହୁଁଛନ୍ତି କି? ଯଦି ୟେସ୍ ତ ୟେସ୍ ଲେଖିବେ, ତାହେଲେ ନୋ ହେଲେ ନୋ, ଯେଉଁଟା ପାରିବେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ତଳକୁ ପଳେଇ ଆସନ୍ତୁ। ତଳକୁ ଆସିଲା ଫଳରେ ଦେଖନ୍ତୁ ଏଥିରେ ଆପଣଙ୍କୁ ଆଉ କିଛି ଶୋ କରିବ ଏମିତିକା। ଓକେ, ତ ତଳକୁ ଆସିଲା ପରେ ଏଠି ଦେଖନ୍ତୁ ସବମିଟ୍ ଲେଖା ଆସୁଛି, ତ ସବମିଟ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ନେକ୍ସଟ ଆସୁଛି ଦେଖନ୍ତୁ ଏଥିରେ ପ୍ରିଣ୍ଟ କରିବା ପାଇଁ, ତ ଏଥିରେ ପ୍ରିଣ୍ଟ କରିଦିଅନ୍ତୁ। ଓକେ, ତ ଏଥିରେ କେଉଁଟା ପ୍ରିଣ୍ଟ ହେବ ଦେଖନ୍ତୁ, ତଳେ ଇଏ ଏଇଭଳି PDF file ଗୋଟେ ଓପନ୍ ହେଇଯିବ। ତ ଏଇଟାକୁ ଆପଣମାନେ ଚାହିଁବେ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଦେଖନ୍ତୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କେମିତି ଆପଣ ପେ କରିପାରିବେ 100 ଟଙ୍କା? ଓକେ, ତ କାହା ପାଇଁ ରହିଛି 100 ଟଙ୍କା? ଦେଖନ୍ତୁ, ଯେତିକି ସବୁ ପୁଅ ପିଲା OBC, SEBC ଆଉ ଜେନେରାଲ, ତ ସେମାନଙ୍କୁ ହିଁ ପେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଥିରେ ପେମେଣ୍ଟ ଯେଉଁ ରହିଛି, ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କଲା ଫଳରେ ଦେଖନ୍ତୁ ଏମିତି ପେଜ୍ ଓପନ୍ ହେଇଯିବ। ଏଥିରେ 100 ଟଙ୍କା ସେ ମାଗିବ। ତ ଏଥିରେ ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ? ତ ମୁଁ ଚାହୁଁଛି ଅନଲାଇନ୍ କରିବା ପାଇଁ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ରହିଛି ଫାଇନାଲରେ, ମାନେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କରିବେ ତ ଏଥିରେ ଆପଣଙ୍କୁ କେଉଁ ବ୍ୟାଙ୍କ ବୋଲି ପଚାରିବ। ତ ମୁଁ ଚାହୁଁଛି ମନେ କରନ୍ତୁ ଏଥିରେ ଷ୍ଟେଟ୍ ବ୍ୟାଙ୍କରେ, ତ ଏଥିରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ କ୍ଲିକ୍ କରିଦେଲି। ଆଉ ଯଦି ଆପଣ ଚାହୁଁଛନ୍ତି ଅଦର ବ୍ୟାଙ୍କ କରିବା ପାଇଁ, ତ ଏଥିରେ ଅଦର ବ୍ୟାଙ୍କ ATM କାର୍ଡ଼ରେ ସିଲେକ୍ଟ କରିପାରିବେ। ଓକେ, ତାପରେ ନେକ୍ସଟ ପଳେଇ ଆସନ୍ତୁ, ଏମିତି ଆସିବ। ଏଥିରେ ତଳେ ଆପଣ କନଫର୍ମରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ରହିଛି, ଏଥିରେ କନଫର୍ମରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପଳେଇ ଆସନ୍ତୁ ତଳକୁ, ଏଥିରେ ରହିଛି ପୁଣି କନଫର୍ମ, କନଫର୍ମରେ ୟାକୁ କ୍ଲିକ୍ କରିଦିଅନ୍ତୁ।
ତାପରେ ନେକ୍ସଟ ଏମିତି ଆପଣଙ୍କ ପାଇଁ ପେଜ୍ ଆସିଯିବ, ଯେଉଁଥିରେ କି ଆପଣମାନେ ଏହାକୁ ପେ କରିପାରିବେ। ଏଥିରେ ପ୍ରଥମେ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ତାପରେ ଏକ୍ସପାୟରି ଡେଟ୍, ମନ୍ଥ, କେଉଁ ମନ୍ଥରେ ଏକ୍ସପାୟରି ହେବ, କେଉଁ ଇୟର୍ ହେବ, ସେଇଟା ଇଏ କରିଦିଅନ୍ତୁ। କାର୍ଡ଼ ହୋଲ୍ଡର ଯାହା ନେମ୍ରେ ସେଇ ATM କାର୍ଡ଼ଟି ଅଛି, ତାକୁ ଦେଇଦିଅନ୍ତୁ। ତାପରେ CCV number, ଯେଉଁଟାକି ତିନିଟିଆ ନମ୍ବର ରହିଥାଏ, ଓକେ, ତ ସେଇ ତିନିଟା ନମ୍ବରକୁ ଏଥିରେ ଟାଇପ୍ କରିଦିଅନ୍ତୁ। ତାପରେ ଅଛି ଟାଇପ୍ ଦ କ୍ୟାରେକ୍ଟର, ଏଥିରେ ଯାହା ବି ଲେଖା ହେଇଥିବ ସେଟାକୁ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଏଥିରେ ପେ ଯେଉଁ ରହିଛି, ଏଟାକୁ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଏଟା କ୍ଲିକ୍ କଲା ଫଳରେ ପେ ହେଇଯିବ। ତ ଏମିତି ଭାବରେ ହେଇଯିବ। ବଟ୍ ଯେହେତୁ ମୁଁ ଏଟା ଗୋଟେ ଡେମୋ କରୁଛି, ତ ସେଥିପାଇଁ ମୁଁ ଏହାକୁ ପେ କରୁନି, ସେମିତି ଛାଡ଼ି ଦେଇଛି। ଓକେ, ତ ନେକ୍ସଟ ଏଥିରେ ଦେଖନ୍ତୁ ରହିଛି ପେମେଣ୍ଟ ଷ୍ଟାଟସ୍। ତ ପେ କରିଦେଇ ସାରିଲା ଫଳରେ ଆପଣମାନେ ପେମେଣ୍ଟ ଷ୍ଟାଟସ୍ ମାରିକି ଦେଖିପାରିବେ ସକ୍ସେସଫୁଲ୍ ହେଲା କି ନାହିଁ। ନେକ୍ସଟ ଅଛି ଦେଖନ୍ତୁ ଏଥିରେ ଆପ୍ଲିକେସନ୍ ଷ୍ଟାଟସ୍। ତ ଏଥିରେ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଥରେ ଯେତେବେଳେ ଆପଣ ଆପ୍ଲାଏ ଆଉ ପେମେଣ୍ଟ କମ୍ପ୍ଲିଟ୍ କରିସାରିଲା ଫଳରେ ଏ ଚେକ୍ କରିପାରିବେ। ଓକେ, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ ଏଥିରେ ଏମିତି ଆପଣଙ୍କ ପାଇଁ ଆସିଯିବ ଆପ୍ଲିକେସନ୍ ଷ୍ଟାଟସ୍ରେ। ଓକେ, ଦେଖନ୍ତୁ ଏଥିରେ ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇସାରିଛି, ଫଟୋ ସିଗ୍ନେଚର୍ ଅଲରେଡ଼ି ହେଇସାରିଛି, ଆପ୍ଲାଏ ଫର୍ମ ଅଲରେଡ଼ି ହେଇସାରିଛି। ବଟ୍ ଯେହେତୁ ମୁଁ ଏହା ପେମେଣ୍ଟ କରିନାହିଁ, ତ ସେଥିପାଇଁ ଇନକମ୍ପ୍ଲିଟ୍ ଲେଖୁଛି। ଓକେ, ମୁଁ ଯଦି ପେମେଣ୍ଟ କରିଦେବି ତାହେଲେ ଏଥିରେ କମ୍ପ୍ଲିଟ୍ ଲେଖିବ। ଓକେ, ତ ଇଏ ଥିଲା ବାସ୍ ଆପଣଙ୍କ ପାଇଁ। ଥରେ ଯଦି ଆପଣ ପେମେଣ୍ଟ କରିଦେବେ 100 ଟଙ୍କା, ତାହେଲେ ହେଇଯିବ ଏଥିରେ। ଓକେ, ତାପରେ ଏଥିରେ କ୍ଲୋଜ୍ କରିପାରିବେ ଆପଣମାନେ। ତ ବାସ୍ ଏହା ହିଁ ଥିଲା ଆପଣଙ୍କ ପାଇଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନି ଏ ଭିଡ଼ିଓକୁ, ତାକୁ କରିଦିଅନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ, ତାକୁ ମୋତେ ପଚାରିବା ପାଇଁ ଭୁଲିବେନି। ଆଉ ଯଦି ସିଲାବସ୍ କିମ୍ବା ଆପଣମାନେ ଯଦି କଟଅଫ୍ ପୂର୍ବବର୍ଷ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାକୁ ବି ଆପଣମାନେ ଦେଖି ନିଅନ୍ତୁ। ଓକେ, ଏହାପରେ ମୁଁ ଭାବୁଛି କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସ୍ କରିବି, ଯେଉଁଗୁଡ଼ାକ ପୂର୍ବବର୍ଷ ଆସିଥିଲା। ତ ସେଇଠି ସବୁଗୁଡ଼ା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି ହେବ। ତ ଏହା ଥିଲା ବାସ୍। Thank you for watching.